ଗୋଟେ କଥା ବହୁତ ଭଲ ଲାଗୁଛି ଓଡ଼ିଶା ସରକାରଙ୍କର, ତାହା ହେଉଛି ଏଇ ଯେଉଁ ଖେଳକୁଦକୁ ଏତେ ପ୍ରୋତ୍ସାହନ ଦିଆହେଉଛି। ଆପଣ ଦେଖୁଛନ୍ତି ହକିରେ ହଁ ଷ୍ଟାଡ଼ିୟମ୍ ହେଉଛି, ୱାର୍ଲଡ଼ କପ୍ ଏଠି ହେଲା, ସବୁ କ୍ରୀଡ଼ା ତ ଆଗକୁ ଯାଉ ଚାରିଆଡ଼େ। ଆଜ୍ଞା, ଆମର ବୁଲି ବୁଲିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ଜାଗାରେ ହେଇଛି, ତିଆରି ହେଉଛି ଷ୍ଟାଡ଼ିୟମ୍। ପିଲା ଆମର ଖେଳିବେ, ବଢ଼ିବେ, ପଦକ ଆଣିବେ। ଇଏ କଥାରେ କ'ଣ ଆମେ ପଛରେ ରହିଛୁ? ଆପଣ କହିବେ, ତମେ କେଉଁ ଖେଳଟା ଖେଳୁଥିଲ? ଓହୋ, ଆମ ନିଶ ନାହିଁ ବୋଲି କ'ଣ ଭାଇର ନିଶ ନାହିଁ? ଅଛି ନା। ଆଉ ଏକାଥରେ ଟେକିଦେବୁ, ଏକାଥରେ କପ୍ ଟେକିକି ନେଇ ଆସିବୁ। ଆପଣ କହିବେ, ଟେକିଦେବୁ ମାନେ କ'ଣ ଟେକିଦେବ? ସିଆଡ଼େ କାହିଁ ଯାଉଛନ୍ତି ମ? ଆଜ୍ଞା, ଟେକିବୁ, ହାତରେ ଟେକିବୁ, ସେଇ ହାତରେ ପଦକ। I ଦେଖନ୍ତୁ, ମୋ ବୋଉ ଆଲ, ଇଏ ପଟାଙ୍ଗୀ ବିଧାୟକ ପଟ ପଟ କିନା ଟେକି ଦେଉଛନ୍ତି। ହଁ, ପ୍ରୀତମ ପାଢ଼ୀ ମହୋଦୟଙ୍କର କି ବାହା, ମୋ ବୋଉ। ନାଇଁ, ଏଇଥର ଯାହା ଜଣାଗଲାଣି ଭାଇ ବୋଧେ ଯିବେ ଭାଲି ବାହାରକୁ। ହଁ, ଇଏ ଯିବେ ସେଠି, ମାନେ ସେ ଭାର ଉତ୍ତୋଳନରେ ଭାଇ ମୋର ପାଇବ ଏଇଥର ଯାହା ଜଣାପଡ଼ୁଛି। ଖାଲି ଛୋଟିଆ କଥାଟେ ଭାଇ, ଇଏ ଯେଉଁ ଲୁହା ଯେତେ ଟେକା ଟେକି କରୁଛନ୍ତି କରନ୍ତୁ, ଭୋଟରକୁ ଟେକି ଟାକି ମୁଣ୍ଡ ଉପରେ ଥୋଇଥାନ୍ତୁ ଟି, ନହେଲେ 24 ଯେଉଁ ଆଉଛି ସେତେବେଳେ ଇଏ ଯେତେ ଟେକିଥିବେ, ସିଏ ଟେକା ଯଦି ନଥିବ, ସେ ଟେକାର କଥାରେ ଇଏ ଟେକା ମାରିକି ଲୋକ ଟେକେଇ ଦେବେ। କନଫ୍ୟୁଜନ୍ ରହିଲା କଥାରେ ବୋଧେ। ଏଇଭଳିଆ ତ ଚାଲିଛି ଆଉ ଚାଲୁ।